ଉତ୍ତରାଖଣ୍ଡରେ ପୁଣି ପ୍ରାକୃତିକ ବିପର୍ଯ୍ୟୟ। ଆଜି ସକାଳେ ଚାମୋଲି ଜିଲ୍ଲାର ତପୋବନ ଅଞ୍ଚଳରେ ନନ୍ଦାଦେବୀ ଗ୍ଲାସିୟରର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିବାରୁ ବା ହିମସ୍ଖଳନ ହେବାରୁ 170ରୁ ଅଧିକ ଲୋକ ଭାସି ଯାଇଥିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ବେଳେ 150ରୁ ଅଧିକ ନିଖୋଜ ଅଛନ୍ତି। ଋଷିଗଙ୍ଗା ନଦୀରେ ନିର୍ମାଣାଧୀନ ଏକ ବିଦ୍ୟୁତ୍ ପ୍ରକଳ୍ପ ଭାସି ଯାଇଥିବାରୁ ଏଥିରେ କାର୍ଯ୍ୟରତ 150 ଜଣ ଶ୍ରମିକ ମଧ୍ୟ ଭାସି ଯାଇଛନ୍ତି। ଏହା ସହିତ ଉକ୍ତ ନଦୀ କୂଳରେ ଥିବା ଅନେକ ଗାଁ ମଧ୍ୟ ନଦୀ ସ୍ରୋତରେ ଭାସି ଯାଇଥିବାର ଆଶଙ୍କା କରାଯାଉଛି। ଆଇଟିବିପିର ଯବାନଙ୍କ ସମେତ ଭାରତୀୟ ବାୟୁସେନା, ସ୍ଥଳସେନା ଓ ଏନ୍ଡିଆର୍ଏଫ୍ ଦଳକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହି ଅଘଟଣ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଅପରପକ୍ଷେ ମୃତକଙ୍କ ନିକଟ ସମ୍ପର୍କୀୟକୁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତକୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ମଧ୍ୟ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଭାରତୀୟ ସେନା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଋଷିଗଙ୍ଗା ନଦୀର ଉପର ମୁଣ୍ଡରେ ରହିଥିବା ଚାମୋଲି ଜିଲ୍ଲାର ଯୋଶୀମଠଠାରେ ଏକ ବିଶାଳ ହିମଶୈଳ ବା ନନ୍ଦାଦେବୀ ଗ୍ଲାସିୟର ହଠାତ୍ ଫାଟି ଯାଇଥିଲା। ହିମସ୍ଖଳନ ଯୋଗୁଁ ଦିନ 10:30 ବେଳକୁ ଋଷିଗଙ୍ଗାରେ ପ୍ରବଳ ବନ୍ୟା ଆସିଥିଲା। ଏଥିଯୋଗୁଁ ଉକ୍ତ ନଦୀର ରାଇନି ଗାଁ ନିକଟରେ ନିର୍ମାଣାଧୀନ ଏକ ଜଳ ବିଦ୍ୟୁତ୍ କେନ୍ଦ୍ର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବା ସହ ସେଠାରେ କାର୍ଯ୍ୟରତ 150ରୁ ଅଧିକ ଶ୍ରମିକ ହିମସ୍ରୋତରେ ନିଖୋଜ ହୋଇଯାଇଥିଲେ। ଶତାଧିକ ଘର ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସେହିପରି ତଳମୁଣ୍ଡ ଋଷିଗଙ୍ଗା ମିଶିଥିବା ଧଉଳିଗଙ୍ଗା ନଦୀରେ ମଧ୍ୟ ବନ୍ୟା ମାଡ଼ି ଆସିଥିଲା। ଫଳରେ ସ୍ଥାନୀୟ ଅଞ୍ଚଳର 5 ଜଣ ଲୋକଙ୍କ ସମେତ ସେମାନଙ୍କର 300ରୁ ଅଧିକ ଛେଳି ଓ ମେଣ୍ଢାପଲ ଭାସି ଯାଇଥିଲେ। ତେବେ ଚମୋଲିର ତପୋବନ ନିକଟ ଏକ ଟନେଲରେ ଫସି ରହିଥିବା 16 ଜଣ ଲୋକଙ୍କୁ ଆଇଟିବିପି ଯବାନମାନେ ଉଦ୍ଧାର କରିଥିଲେ।
ये जी कल से चल रहा है जी, हादसे के बाद।
अभी तक वो मिले नहीं है।
मिले नहीं जी, 19 बंदे हमारे, 9 बंदे जौनसार के हैं।
सुनने में आ रही कि अंदर था सुरंग के अंदर, अब उसका कुछ पता नहीं कि ऐसे हमारे गांव से छः आदमी थे यहाँ पे, नौ टोटल हमारे उत्तराखंड से थे।
कैसे पता चला आपको, इसकी सूचना कैसे मिली आपको?
इन्होंने दिए जो दो आदमी यहाँ नाइट की ड्यूटी में थे।
ड्यूटी कर रहे थे जी अंदर।
इन्होंने फ़ोन किया।
क्या होना है, अब अंदर काम ही कर रहे थे और क्या है। ये 10:45 बजे जो है ये आशा हुई और उसके बाद वो हमारा कोई बंदा दिखाई नहीं हुआ अंदर।
ड्यूटी नाइट की थी?
हमारी नाइट की थी। हम सुबह हमारा वो हो जाता, वो सुबह, हाँ, शिफ्ट चेंज हो जाती है सुबह।
ऑलरेडी सभी एजेंसीज अलर्ट हैं, एनडीआरएफ भी अलर्ट हो चुका है, एसडीआरएफ पहले से जोशीमठ में था जो स्टेट का कंपोनेंट है, और आईटीबीपी ऑलरेडी जोशीमठ में बटालियन की शक्ल में है, तो वहाँ के कमांडेंट से भी हम लोग टच में हैं और वहाँ की भी दो टीमें काम पर लग गई हैं और ज़रूरत पड़ेगी तो और भी मैन पावर लगाया जाएगा।
ସେପରି ଅନ୍ୟ ନିଖୋଜମାନଙ୍କୁ ଉଦ୍ଧାର କରିବା ଲାଗି ଆଇଟିବିପିର 250 ଯବାନ ସମେତ ଭାରତୀୟ ବାୟୁସେନାର ତିନୋଟି ହେଲିକପ୍ଟର ନିୟୋଜିତ ଅଛନ୍ତି। ସେପରି ଏନ୍ଡିଆର୍ଏଫ୍ ଦଳ ସହ ରାଜ୍ୟ ପୁଲିସ ଓ ରାଜ୍ୟ ଦୁର୍ବିପାକ ପରିଚାଳନା ବଳର ସଦସ୍ୟମାନେ ମଧ୍ୟ ଉପକୂଳବାସୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।